ହ୍ୟାଲୋ ଦୋସ୍ତ, ନମସ୍କାର। ଲିପିକେ ଟିଭି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମ ଘରର ଭିଡ଼ିଓ। ଦେଖିପାରୁଥିବେ, ଏ ସରକାର ଆଉ ଏ ପ୍ରଶାସନ ଆଉ ଏ ସରପଞ୍ଚ ସମସ୍ତଙ୍କୁ ଦେଖିପାରିବେ, ରାସ୍ତା କରୁଛନ୍ତି କିନ୍ତୁ ଡ୍ରେନ୍ ଟିକେ ଭଲ କରିପାରୁନାହାନ୍ତି। କାଲବେଟ ଅଛି ଆଗରୁ, କେବେ କାଲବେଟ ସେଇଟା କେବେ ବି ସେମାନେ ସେ କାଲବେଟକୁ କେବେ ସଜାଡ଼ି ନାହାନ୍ତି ନା କିଛି ନାହିଁ। ଯାହା ପୂର୍ବତନରୁ ଅଛି ସେଇଟା ଅଛି। ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମ ଘର ଭିତରେ କେମିତି ପାଣି ପଶିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମ ଦେଖନ୍ତୁ, ଏ ବାଡ଼ି ବାଡ଼ି କିଡ଼ି ସବୁଆଡ଼େ ପାଣି ଭର୍ତ୍ତି ହେଇକି ଅଛି। ଏଇଠି ଦେଖିପାରୁଥିବେ, ଏଇଟା ଆମ ଘର। ଘର ଭିତରେ କେମିତି ପାଣି ପଶିଛି ଆଉ କେତେବେଳେ ଘର ଭୁଷୁଡ଼ି ପଡ଼ିବ କେହି ଜାଣିପାରିବେନି। ଦେଖନ୍ତୁ, କେତେବେଳେ ଘର ଭୁଷୁଡ଼ି ପଡ଼ିବ କେହି ବି ଜାଣିପାରିବେନି। ଏଠି କେତେ ଛୁଆ ପିଲା କେତେ କ'ଣ ଅଛନ୍ତି। ସବୁବେଳେ ଘର ଭିତରେ ବର୍ଷା ଟିକେ ବର୍ଷା ହେଲାରୁ ଏତିକି ପାଣି ପଡ଼ୁଛି ବୋଲେ ଆଉ ଅଧିକ ବର୍ଷା ହେଲେ କ'ଣ ହେବ? ସେ ଘର ଭର୍ତ୍ତି ହେଇଯାଉ ବର୍ଷା ପାଣି। ଏଠି ଅଳିଆ କାଢ଼ିଲେ ବି ସେଠି ନାଳଟା ଭର୍ତ୍ତି ହେଇକିରି ଅଛି। ଏ ନାଳରେ ଇଆଡ଼େ ପାଣି ରହିଯାଉଛି ଆଉ ଇଆଡ଼େ ବାହାରି ପାରୁନି। ଦେଖନ୍ତୁ, ଏ ଶଳା ସରପଞ୍ଚ ମେମ୍ବର ଦେଖନ୍ତୁ, ଅଧିକ ବି ବର୍ଷା ହେଉନି, ଟିକେ ବର୍ଷା ହେଉଛି, ପୁଣି ଘର ଭର୍ତ୍ତି ପାଣି ହେଇକି ପଶିଛି। ଦେଖିପାରୁଥିବେ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିବେ, ଏତେ ମାତ୍ରାରେ ସେୟାର କରିବେ, ଏ ଚୋରମାନଙ୍କ ପାଖରେ ଯାଇକି ପହଞ୍ଚିବ। ଘର ଭିତରେ ପାଣି ପଶିଗଲାନି।